ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ଖରା ହେଉଛି। ତ ମୁଁ ଛାତ ଉପରକୁ ଟିକେ ଆସିଥିଲି ଶୁଖିବା ପାଇଁ, ତ ବହୁତ ଜୋରେ ଖରା ହେଉଛି। ତ ଏଇଠି ଦେଖନ୍ତୁ ହେଇଛି। ଆଉ ଏଇଠି ଦେଖନ୍ତୁ ମୋର କଢ଼ ହେଇଛି। ଏଇଟା ମୋ ନୂଆ ଗଛ। ତ କାଲି ଫୁଲ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ନୂଆ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ନା, ମୁଁ ଯେଉଁ କାଟିକି ଲଗେଇଥିଲି ଗଛଟା, ତ ତାର କଢ଼ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି। ତ ଆସିକି ଟିକେ ବିଟ୍ରୁଟ୍ ଜୁସ୍ କଲି, ସ୍ୱସ୍ତିକୁ ଦେଲି। ଆକ୍ଚୁଆଲି ତାର ଟିକେ ହିମୋଗ୍ଲୋବିନ୍ କମ୍ ଅଛି, ତ ସେଥିପାଇଁ ଡକ୍ଟର କହିଛନ୍ତି ଟିକେ ପୋମୋଗ୍ରାନେଟ୍ ଟିକେ ସବୁ ଦେବା ପାଇଁ। ତ ଦେଖନ୍ତୁ ତା ଏକ୍ସପ୍ରେସନ୍, ପିଇକି କେମିତି ହେଉଛି, ଇସ୍ କେମିତି ନାକ ଟେକୁଛି ଦେଖନ୍ତୁ। ଏବେ ଆସିଗଲା ତାର ଗୋଟେ ପାର୍ସଲ୍। ଏଇଟା ସ୍ୱସ୍ତିକର, ମାନେ ମୁଁ ମଗେଇଥିଲି। ତ କ'ଣ ଆସିଛି ଏଇଟା ଖୋଲିଲା ପରେ ତ ଜଣାପଡ଼ିବ। ମାନେ ଏଇଟା କ'ଣ କେମିତି ୱାର୍କ କରେ ମୁଁ ଜାଣିନି, କିନ୍ତୁ ଦେଖିଲି ଗୋଟେ, ସେଥିପାଇଁ ମଗେଇଲି। ଏଇଟା ଦେଖନ୍ତୁ ଗୋଟେ ଇଲେକ୍ଟ୍ରିକ୍ ବ୍ରସ୍, କାହିଁକିନା ସ୍ୱସ୍ତିକ ସବୁବେଳେ ମାନେ ବ୍ରସ୍ଟା ଏମିତି କାମୁଡ଼ୁଛି, ତ ସେଇଥିପାଇଁ ମୁଁ ଏଇଟା ଆଣିଛି ତା ପାଇଁ, ତାକି ଏଇଟା ଯେତେବେଳେ ଭାଇବ୍ରେଟ୍ ହେବ ସିଏ ବିଲକୁଲ ଆଉ କାମୁଡ଼ି ପାରିବନି। କାରଣ ତା'ର ମାନେ ଗୋଟେ ୱିକ୍ ଯାଉନି ଗୋଟେ ବ୍ରସ୍ଟା, କାହିଁକିନା ସେ ବହୁତ ମାନେ ଖାଲି କାମୁଡ଼ୁଥିବ ବ୍ରସ୍କୁ, ବ୍ରସ୍ କରେନି। ଏଇଟା ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ତା ସହିତ ତିନିଟା ଏକ୍ସଟ୍ରା ମାନେ ବ୍ରସ୍ ଦେଇଛି ବି, ଆଉ ତା ସହିତ ଗୋଟେ ବ୍ୟାଟେରୀ ବି ଦେଇଛି। ତ ବ୍ୟାଟେରୀ ପକାଇବ, ଏଇଟା ଏମିତି ଓପନ୍ କରିବ, ତାପରେ ଏଇଠି ଗୋଟେ ବ୍ୟାଟେରୀ ହିଁ ପଡ଼ିବ। ଅଲରେଡ଼ି ବ୍ୟାଟେରୀ ହିଁ ତା ସାଙ୍ଗରେ ଫ୍ରି ଦେଇଥିଲା। ପକାଇ ତାର ବ୍ୟାକ୍ ସାଇଡ଼୍କୁ ବନ୍ଦ କରିଦେବ। ଏ ଦେଖନ୍ତୁ, ଆଉ ତାର ଏଇଠି ଯେଉଁଠି ପ୍ଲସ୍ ଗୋଟେ ଅଛି ସିମ୍ବଲ୍, ସେଇଟାକୁ ଇଏ କଲା ପରେ ଏଇଟା ଏମିତି ଭାଇବ୍ରେଟ୍ ହେବ। ଏଇଟା ଭାଇବ୍ରେସନ୍ଟା ଦେଖାଉନି, ଏଇଟା ଭାଇବ୍ରେଟ୍ ହେବ। ତ ଏଇଠି ଦେଖନ୍ତୁ କ'ଣ ସେ କହିଯାଉଛି ଗୋଟେ ବୁକ୍ ଆଣିକି। ତାର ୟୁକେଜିର ରାଇମ୍ ବୁକ୍ ତାର ପଢ଼ା ହେଉଛି। ଆଉ 4ଟା ବେଳେ ଉଠିକି ଟିକେ ଚା କରିଦେଲି। ତ ହଜବେଣ୍ଡ ବାହାରକୁ ଗଲେ, ସେ ଚା ପିଇଲେନି, ତ ବାବା ମାମାଙ୍କ ପାଇଁ ଖାଲି ସେ ଚା କରିଦେଲି। ଆଉ ବର୍ଷା ବି ନଥିଲା, ହଠାତ୍ କେଉଁଠି କେଜାଣି ବର୍ଷା ଆସିଲା ପୁରା ଜୋରେ। ବର୍ଷା ବି ଏବେ ହେଉଛି। ଆଉ ଏଇଠି ଦେଖନ୍ତୁ, ସ୍ୱସ୍ତିକ ତ ବାପାଙ୍କୁ କହିଥିଲା ମୋ ପାଇଁ ଗୋଟେ ଖଣ୍ଡା ଆଣିବ, କିନ୍ତୁ ତାଙ୍କୁ ଖଣ୍ଡା ମିଳିଲାନି, ତ ସେଥିପାଇଁ ଗୋଟେ ଜେବ୍ରାର ପେନ୍ ନେଇ ଆସିଛନ୍ତି ତା ପାଇଁ। ମାନେ ଏତିକି ଛୋଟ ପିଲା, କିନ୍ତୁ ତା ପାଖରେ ବୋଧେ ମିନିମମ୍ 20ଟା କି 25ଟା ଖଣ୍ଡେ ପେନ୍ ଥିବ ଏମିତିକାର ସବୁ। ଆଉ ସବୁ ତା ବାପା ହିଁ ତାକୁ କିଣିକି ଦେଇଛନ୍ତି, ମୁଁ ବିଲକୁଲ ଦେଇନି। ତାର ମାନେ କଲେକ୍ସନ୍ କରିବା ପାଇଁ ବହୁତ ମାନେ ଇଚ୍ଛା, କିନ୍ତୁ ସ୍କୁଲକୁ ବିଲକୁଲ ଭଲ ପେନସିଲ୍ ଇରେଜର୍ ନେବନି, ସବୁ ଘରେ ହିଁ ତାର ସଜଡ଼ା ହେଇକି ଥୁଆ ହେଇଛି ତା ବକ୍ସରେ। ଆଉ ଜେବ୍ରା ପେନସିଲ୍ଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଟିକେ ଅଳ୍ପ ଭଜା କଲି ମାମାଙ୍କ ପାଇଁ। ସକାଳେ ଅଲରେଡ଼ି କରିଥିଲି, ସବୁ ଅଛି। ମାମାଙ୍କ ଯେହେତୁ ତାଙ୍କୁ ଟିକେ ଭଲ ଲାଗୁନି, ତାଙ୍କର ଗ୍ୟାସ୍ ଫ୍ୟାସ୍ ହେଇଛି, ତ ଯେହେତୁ ସକାଳର ଭଜା ସେ ଖାଇବେନି, ତ ଏଥିପାଇଁ ଟିକେ ବାଇଗଣ ଆଉ ଆଳୁ ପକେଇଲି, କାହିଁକିନା ମୋ ପୁଅ ଟିକେ ଆଳୁ ଖାଇବ, ତ ସେଥିପାଇଁ ବାଇଗଣ ଆଳୁ ଭଜା କଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗ୍ୟାସ୍ ପାଇଁ ମୁଁ ଏଇଟା ବନେଇଛି। ଏଇଟା ଖାଇବା ଆର ଗୁଣ୍ଡ କରାହେବ, ଆଉ ଜୁଆଣି, ଆଉ ସେଇଟା ହେଉଛି ଏଇଟା ଜିରା, ପାନ ମଧୁରୀ ଆଉ ମେଥି, ଚାରିଟାକୁ ଭଲ ଲାଗେ ଟିକେ ଭାଜିଦେବେ। ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ମାନେ ଏମିତି ଚଲେଇଦେବେ, ଯେମିତି ପୁରା ମାଖନ ହେବ, ଏମିତି ଖଦରା ଖଦରା ରହିବନି। ତ ଏଇଟା ଦେଖନ୍ତୁ ହେଇଗଲା। ତ ଆପଣଙ୍କର ଗ୍ୟାସ୍ ହେଲେ ଆକୁ ଗୋଟେ ସ୍ପୁନ୍ ଖାଇକି ପାଣି ପିଇଦେବେ। ଆଉ ଏବେ ତ ଚାଲିଛି, ପ୍ରଭୁ ଅଛନ୍ତି ମାଉସୀ ଘରେ, ତ ରଥଯାତ୍ରା ଟାଇମ୍ରେ ତ ବହୁତ ଭଲ ଲାଗେ। ଯାଇ ତ ହେଉନି, ମାନେ ଆମେ ଯାଇପାରୁନୁ। ତ ବ୍ଲଗ୍ଟି ଏଇଠି ହିଁ ସାରୁଛି। ତ ଆପଣମାନେ ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ରହୁଛି।